ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ରହିଛି, ଆମେ ଯୋଉ ପଢିଥିଲେ ପୂର୍ବ କ୍ଲାସରେ ସୁଶିଷ୍ୟ ଉପମନ୍ୟୁ ଅଧ୍ୟାୟଟିକୁ ବା ଉତ୍ତମ ଶିଷ୍ୟ ଉପମନ୍ୟୁ ଅଧ୍ୟାୟଟିର ଅଭ୍ୟାସ କାର୍ଯ୍ୟ ଆଜି ଆମେ କରିବା। ଅଭ୍ୟାସ କାର୍ଯ୍ୟ କରିବା ପାଇଁ ପ୍ରଥମ କ୍ୱେଶ୍ଚନ ରହିଛି କଣ? ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରଂ ଲିଖତ। ଅର୍ଥାତ୍ ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। ଏଗୁଡ଼ା ସବୁ ତମର କ୍ୱେଶ୍ଚନ ପଡ଼ିବ, କାଇଣ୍ଡ ଅଫ୍ 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ। ତ ଏଇଗୁଡ଼ାକୁ ଟିକେ ଭଲସେ କରିବ। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ ଦେଇଛି କ ବିଟ୍ରେ, ଉପମନ୍ୟୁଃ କଥଂ ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ବୁଝିପାରିଲ? ଉପମନ୍ୟୁଃ କଥଂ ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍। ଏଇଟାକୁ ତମେ ଓଡ଼ିଆରେ ଲେଖିବ ଆକ୍ଚୁଆଲି, ତ ନିଜ ଭାଷାରେ ତ ଓଡ଼ିଆରେ ଲେଖିବ। ଏମିତି ଯଦି କ୍ୱେଶ୍ଚନ ପଚାରିଥିବ, କିଛି ସାଂସ୍କ୍ରିଟରେ ଲେଖିବା ଦରକାର ନାହିଁ। ତ ଦିଟାରୁ ତିନିଟା ଲାଇନରେ ଲେଖିଲେ କରେକ୍ଟ ହବ। ଉପମନ୍ୟୁ କଥଂ ଗୁରବେ ସର୍ବଂ ଭକ୍ଷ୍ୟଂ ନ୍ୟବେଦୟତ୍, ତା ଅର୍ଥ କଣ? ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ତାର ଆନ୍ସର କଣ ଲେଖିବ ନା ଲେଖିବ କାହିଁକି ଭିକ୍ଷା ଦଉଥିଲେ ନା ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରି ହୃଷ୍ଟପୃଷ୍ଟ ଥିଲେ। ଗୁରୁଙ୍କ ସମର୍ପଣ ନ କରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ, ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସବୁ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଥିଲେ। ବୁଝିପାରିଲ? ସେକେଣ୍ଡ ଖ ବିଟଟା କଣ ଦେଇଛି? ନେତ୍ରତ୍ ନ୍ୟାୟମ ନେତ୍ର ସରି ନୈତତ୍ ନ୍ୟାୟାମ ନ୍ୟାଯ୍ୟମ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ। କଣ କହୁଛି ନା ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଭକ୍ତିର ଉଦ୍ଦେଶ୍ୟ କଣ ଥିଲା ବା ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କଣ? ବୁଝିପାରିଲ? ତ ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରୁଥିଲେ, କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବ ଭଳି ହୃଷ୍ଟପୃଷ୍ଟ ଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ଗୁରୁ ମତବ୍ୟକ୍ତ କରିଥିଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ଜୀବିକା ନିର୍ବାହରେ ବାଧା ସୃଷ୍ଟି ହେଉଛି, ଏମିତି ବୋଲି ଗୁରୁ କହିଥିଲେ। ଗ ନମ୍ବର କଣ କ୍ୱେଶ୍ଚନ ଦେଇଛି ଦେଖ, ଉପମନ୍ୟୁ କଥଂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍। ଅର୍ଥାତ୍ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ, ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଥିଲେ? କଣ ଲେଖିବ ଆନ୍ସର ନା ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟ କରିଥିଲେ, ଗୁରୁ ଧୌମ୍ୟ ତାଙ୍କୁ ସେ ସମସ୍ତ ଉପାୟରୁ ନିବାରିତ କରିଥିଲେ। କଥାରେ ଅଛି, ଏମିତି ଲେଖିଦବ, କଥାରେ ଅଛି ବୁଭୁକ୍ଷିତ କିଂ ନ କରୋତି ପାପମ। ଅର୍ଥାତ୍ ଉପମନ୍ୟୁ ଏକଦା ମାନେ ବୁଭୁକ୍ଷିତ ମାନେ କିଂ କରୋତି ପାପମ ମାନେ କଣ କରିପାରିବ, ମାନେ ଭିକ୍ଷାର୍ଥୀ କଣ କରିପାରିବ? ଉପମନ୍ୟୁ ଏକଦା କ୍ଷୁଧା ଜ୍ୱାଳାରେ ଅରଖ ପତ୍ର ଗୁଡ଼ିକ ଖାଇଦେଲେ, ଯାହା ଫଳରେ ସେ ଦୃଷ୍ଟିହୀନ ହୋଇଗଲେ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ଏତିକି ଜିନିଷ ଲେଖିବ। ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍ ମାନେ କିପରି ଦୃଷ୍ଟିହୀନ ହୋଇ, ତାର ଅର୍ଥାତ୍ ଏମିତି ଲେଖିବ। ହେଲା। ତାପରେ କଣ ଦେଇଛି? କେନ ଭାବେନ ଉପମନ୍ୟୁଃ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ। କିପରି ଉପମନ୍ୟୁ ଚକ୍ଷୁ ଦୁଇଟିକୁ ଲାଭ କଲେ? କଣ ଲେଖିବ ନା ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ, ସରି ଏମିତି ଲେଖିବ ଷ୍ଟାର୍ଟିଂରୁ, କ୍ଷୁଧା ହେତୁ ଅରଖ ପତ୍ର ଖାଇ ଗୋଟିଏ କୂପ ମଧ୍ୟରେ ଉପମନ୍ୟୁ ଅଜାଣତାରେ ପଡ଼ିଯାଇଥିଲେ। ଗୁରୁ ଧୌମ୍ୟ ଏହିସବୁ ବିଷୟରେ ଅବଗତ ହେବା ପରେ ଉପମନ୍ୟୁଙ୍କୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଇଥିଲେ। ତାଙ୍କ ସ୍ତୁତିରେ ତଥା ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଇଥିଲେ। ସେ ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟିକୁ ଫେରି ପାଇଥିଲେ। ବୁଝିପାରିଲ? ଏମିତି ଲେଖିବ। ତାପରେ କଣ ଦେଇଛି କ୍ୱେଶ୍ଚେନ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍। ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କଣ କହିଲେ? କଣ କହିଥିଲେ? ହେ ବତ୍ସ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ ତୁମର ସେପରି ମଙ୍ଗଳ ହେବ। ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ, ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏତିକି କରିକି ଲେଖିବ। ବୁଝିପାରିଲ? ତ ଏଇଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ ହିସାବରେ କିମ୍ବା 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ ପରୀକ୍ଷାରେ ଆସିପାରିବ।
2 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ସଂକ୍ଷେପେଣ ଉତ୍ତରଂ ଲିଖତ, ଅର୍ଥାତ୍ ସଂକ୍ଷେପରେ ଉତ୍ତର ଲେଖ, ଗୋଟିଏ ଧାଡ଼ିରେ ଲେଖିବ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ଉପମନ୍ୟୋଃ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ ଥିଲା? କ'ଣ ଥିଲା? ଧୌମ୍ୟ। କ'ଣ ଥିଲା? ଧୌମ୍ୟ। ଲେଖିଦବ ଧୌମ୍ୟ। ବୁଝିପାରିଲ? ଉପାଧ୍ୟାୟ ଗୁରକ୍ଷଣାୟ କଂ ପ୍ରେଷୟତି ସ୍ମ? ଅର୍ଥାତ୍ ଗୁରୁ ଗାଈ ଜଗିବାକୁ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ? ସୁଶିଷ୍ୟ ଉପମନ୍ୟୁକୁ, ଉପମନ୍ୟୁକୁ। ବୁଝିପାରିଲ? ଉପମନ୍ୟୁ କେନ ବୃତ୍ତିଂ କରୋତି ସ୍ମ? ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? କିପରି ଗ୍ରହଣ କରୁଥିଲେ? ଲେଖିବ ଧୌମ୍ୟଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ୱାରା, ଖାଲି ନହେଲେ ଲେଖିଦବ ଭିକ୍ଷାଲବ୍ଧ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ତାପରେ କ'ଣ କହୁଛି? ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ଅର୍ଥାତ୍ ସନ୍ଧ୍ୟା ବେଳେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? କେଉଁଠି ରହୁଥିଲା ନା ଦିନରେ ଗାଈ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ। ଏତିକି ଲେଖିଦବ, ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ, ଉପସ୍ଥିତ ହୋଇ। ବୁଝିପାରିଲ? ତାପରେ କ'ଣ ଦେଇଛି? ଭକ୍ଷେଣ କେଶାଂ ବୃତ୍ତ୍ୟୁପରୋଧଂ କରୋସି ଇତି ଗୁରୁଃ ପ୍ରତ୍ୟବଦତ୍। ଅର୍ଥାତ୍ ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଥିଲେ? ଭିକ୍ଷାଜୀବୀ, ଅନ୍ୟ ଭିକ୍ଷାଜୀବୀ ମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଲେଖିବ। ହେଲା। ତାପରେ ଚ କ'ଣ ଦେଇଛି ଦେଖ, କ୍ଷୁଧାର୍ତଃ ଉପମନ୍ୟୁ କାନି ଅବକ୍ଷୟତ୍? ଅର୍ଥାତ୍ କ୍ଷୁଧାର୍ଥ ଉପମନ୍ୟୁ କ'ଣ ଖାଇଥିଲା? କ'ଣ ଖାଇଥିଲା ନା ଅରଖ ପତ୍ର ଗୁଡ଼ିକ, ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲା। ତାପରେ କ'ଣ କ୍ୱେଶ୍ଚନ ଦେଇଛି? ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଅର୍ଥାତ୍ ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍ ମାନେ କ'ଣ? ଉପମନ୍ୟୁ ଯାଉ ଯାଉ କୋଉଠି ପଡ଼ିଗଲେ? କୋଉଠି ପଡ଼ିଗଲେ ନା ଗୋଟିଏ କୂପ ମଧ୍ୟରେ ପଡ଼ିଗଲେ, କୂପ ମଧ୍ୟରେ ପଡ଼ିଗଲେ। ତାପରେ କ'ଣ ଦେଇଛି? କୈହି ସାର୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍। ଅର୍ଥାତ୍ କେଉଁମାନଙ୍କ ସହିତ ଗୁରୁ ବଣକୁ ଯାଇଥିଲେ? ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବାକୁ ବଣକୁ ଯାଇଥିଲେ। ବୁଝିପାରିଲ? ତାପରେ କ'ଣ କହିଲା? ଉପମନ୍ୟୁ କୋଉ ସ୍ତୁତବାନ, ସରି, ଏଇଟା କେତେ, 6 ନମ୍ବର, ରାଇଟ୍? କୋଉ ପ୍ରାର୍ଥୟତି ସ୍ମ? କାହାକୁ ପ୍ରାର୍ଥନା କରିଥିଲେ? କାହାକୁ ପ୍ରାର୍ଥନା କରିଥିଲେ? କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ ନା ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମରେ ଉପମନ୍ୟୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ। ତାପରେ କ'ଣ କହୁଛି? କୋଉ ଦେବାଭିଷଜୌ ସ୍ମ? ଅର୍ଥାତ୍ କୋଉ ଦେବ ଭିଷଜୌ ସ୍ମ ସ୍ତଃ, ଅର୍ଥାତ୍ କ'ଣ? କେଉଁ ଦୁଇ ଜଣ ଦେବ ବୈଦ୍ୟ ଥିଲେ? ଅଶ୍ୱିନୀ କୁମାର ଦୁହେଁ ଦେବବୈଦ୍ୟ ଅଟନ୍ତି, ଏମିତି ଲେଖିବ। କିଂ ସାଧୁକ୍ତମ, କିଂ ସାଧୁକ୍ତମ ମାନେ କ'ଣ? କ'ଣ ଯଥାର୍ଥରେ କୁହାଯାଇଛି? କ'ଣ କୁହାଯାଇଛି ଯଥାର୍ଥରେ ନା ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ଲାଭ ନ ହୁଏ? ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ଲାଭ ନ ହୁଏ, ଏମିତି ଲେଖି ପ୍ରଶ୍ନ ଉତ୍ତର କ୍ୱେଶ୍ଚନ ମାର୍କ ଦେଇଦେବ। କିଂ ସାଧୁକ୍ତମ ମାନେ କ'ଣ କୁହାଯାଇଛି ଯଥାର୍ଥରେ, ଏହା ହେଉଛି ତାର ଅର୍ଥ। ବୁଝିପାରିଲ? 2 ନମ୍ବର ସରିଲା, 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ, ବନ୍ଦନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତଂ ଶୁଦ୍ଧಂ ଉତ୍ତରଂ ଚିନୁତ। ତା ମାନେ କ'ଣ? ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। ବୁଝିପାରିଲ? ଏଇ ବିଷୟରେ ଆମେ ଆଲୋଚନା କରିବା। କ'ଣ ଦେଇଛି ଫାଷ୍ଟ? ଗୁରୁଃ ତଂ ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁଙ୍କୁ ତଳେ ଗାର ଦିଆଯାଇଛି, ଏଇଟା କି ପଦ କିମ୍ବା କୋଉ କାରକ, ସେଇଟା ଆମେ ଆନ୍ସର ଲେଖିବା। କ'ଣ କ'ଣ କାରକ ଅଛି ଅପସନରେ ଦେଇଛି? କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତ ଆନ୍ସର ହବ କ'ଣ? କର୍ତ୍ତରୀ ପ୍ରଥମା। କର୍ତ୍ତରୀ ପ୍ରଥମା। ତାର କାହିଁକି କର୍ତ୍ତରୀ ପ୍ରଥମା ହେଲା, ଆମେ ଯେତେବେଳେ ବ୍ୟାକରଣ କ୍ଲାସ ଡିସ୍କସନ କରିବା ସେତେବେଳେ ମୁଁ ଆ ବିଷୟରେ ବେଶୀ ଆଲୋଚନା କରିବି। ଖରେ ଦେଇଛି କ'ଣ? ଗୁରବେ ସର୍ବଂ ଭକ୍ଷ୍ୟଂ ନବେଦୟତ। ଗୁରବେ ତଳେ ଗାର ଦିଆଯାଇଛି। ଏଇଟା କ'ଣ ଦେଇଛି? ନିବେଦନାର୍ଥେ ଚତୁର୍ଥୀ, ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପଦ୍ୟମାନେ ଚତୁର୍ଥୀ। ଆ ଭିତରୁ କୋଉଟା ହବ? ଖଟା ହବ ନିବେଦନାର୍ଥେ ଚତୁର୍ଥୀ, ନିବେଦନାର୍ଥେ ଚତୁର୍ଥୀ ଏଇଟା ହବ। ବୁଝିପାରିଲ କାହିଁକି ହବ? ଆମେ ବ୍ୟାକରଣ ଯେତେବେଳେ ଆଲୋଚନା କରିବା ସେ ବିଷୟରେ ବେଶୀ ଆଲୋଚନା କରିବା। ଗୁରସ୍ତଂ ସର୍ବେଭ୍ୟଃ ନାବାରୟତ, ନାବରୟତ ଅର୍ଥାତ୍ କଣ? ଏଟା କଣ କଣ ଦେଇଛି ଅପସନ ତମକୁ ନା ବାରଣାର୍ଥା ନାମୀପ୍ସିତଃ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିବୃତ୍ତର୍ଥେ ପଞ୍ଚମୀ, ଏତିକି ଦେଇଛି। ତ ଆର ଆନ୍ସର ହବ ଗ ନମ୍ବର, ନିବୃତ୍ତର୍ଥେ ପଞ୍ଚମୀ, ନିବୃତ୍ତର୍ଥେ ପଞ୍ଚମୀ। ବୁଝିପାରିଲ? ଘ ନମ୍ବର କଣ ଦେଇଛି? ବତ୍ସଃ ଇମಂ ପୂପಂ ଭକ୍ଷୟ, ଅର୍ଥାତ୍ ତା ସେଟା କୋଉ କଣ ହବ? ଅପସନ ଦେଇଛି କର୍ତ୍ତରୀ ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ଘ ନମ୍ବରର ଆନ୍ସର ହବ ସମ୍ବୋଧନେ ପ୍ରଥମା। କାହିଁକି ହେଲା ସେଇଟା? ସମ୍ବୋଧନ କରିକି ଯେହେତୁ କହୁଛି ବତ୍ସ, କାହିଁକି ହେଲା ବେଶୀ ଆଲୋଚନା ଆମେ ବ୍ୟାକରଣ କ୍ଲାସରେ କରିବା। ଶ୍ରେୟଃ ତେ ଭବିଷ୍ୟତି, ତେ ତେଟା କି କଣ ହବ? ସମ୍ବନ୍ଧେ ଷଷ୍ଠୀ ନା କୃଯୋଗେ ଷଷ୍ଠୀ ନା ଅନାଦରେ ଷଷ୍ଠୀ? ଅ ନମ୍ବରର ଆନ୍ସର ହବ ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ। ତସ୍ମାତ୍ ସହ ଅନ୍ୱେଷିତାମ୍, ବୁଝିପାରିଲ? ଏଇଟା କଣ? ଉକ୍ତେ କର୍ମଣି ପ୍ରଥମା ନା କର୍ତ୍ତରୀ ପ୍ରଥମା ନା ଅବ୍ୟୟ ଯୋଗେ ପ୍ରଥମା? ଚ ନମ୍ବରଟା ହବ ଉକ୍ତେ କର୍ମଣି ପ୍ରଥମା। ବୁଝିପାରିଲ? ଛଅଟା କଣ ଦେଇଛି? ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମଣ ଅସ୍ମିନ୍ କୂପେ ପତିତୋହମ୍, ଏଇଟା କଣ ହବ? ଅଙ୍ଗ ବିକାରେ ତୃତୀୟା ନା ସହାର୍ଥେ ତୃତୀୟା ନା ଉନାର୍ଥେ ତୃତୀୟା? ଛଅଟା ହବ ଅଙ୍ଗ ବିକାରେ ତୃତୀୟା, ଅଙ୍ଗ ବିକାରେ ତୃତୀୟା। ବୁଝିପାରିଲ? ଜଟା କଣ ଦେଇଛି? ତୌ ଦେବ ଭିଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ଚକ୍ଷୁଷ୍ମନ୍ତଂ କଣ ହବ? ନା କର୍ମଣି ଦ୍ୱିତୀୟା ନା କ୍ରିୟା ବିଶେଷଣ ଦ୍ୱିତୀୟା ନା ଅତ୍ୟନ୍ତ ସଂଯୋଗେ ଦ୍ୱିତୀୟା? ଏଇଟା କଣ ହବ? କର୍ମଣି ଦ୍ୱିତୀୟା। କାହିଁକି? ଏଇଟା ଗୋଟେ କର୍ମ, ଚକ୍ଷୁଷ୍ମନ୍ତଂ ଅର୍ଥାତ୍ କର୍ମଣି ଦ୍ୱିତୀୟା। ବୁଝିପାରିଲ? ତ 3 ନମ୍ବରର ଯାହା ବି କିଛି ଡାଉଟ ହଉଛି, ମୁଁ ଆଶା କରୁଛି ତାକୁ ଆମେ ବ୍ୟାକରଣ କ୍ଲାସରେ ଆକୁ ରିଜଲ୍ଭ କରିବା, ଯଦି ଷ୍ଟିଲ୍ କାହାର କିଛି ଡାଉଟ ଥାଏ। ବୁଝିପାରିଲ? 4 ନମ୍ବର କ୍ୱେଶ୍ଚନକୁ ଯିବା। ବାକ୍ୟ ରଚନା କୁରୁତ, ଅର୍ଥାତ୍ ଏଇ ସବୁ ୱାର୍ଡକୁ ନେଇକି ଆମେ ବାକ୍ୟ ରଚନା କରିବା। ଫାର୍ଷ୍ଟ ଅଛି କଣ? ପୁରତଃ। ପୁରତଃ ଗୋଟେ ବାକ୍ୟ କଣ ଲେଖିବ? ଶିକ୍ଷକସ୍ୟ ପୁରତଃ ଛାତ୍ରାଃ ପଠନ୍ତି। ବୁଝିଲ? କର୍ତ୍ତବ୍ୟମ, କର୍ତ୍ତବ୍ୟମ କଣ ଲେଖିବ? ମମ ଏତତ୍ କର୍ତ୍ତବ୍ୟମ। ସର୍ବତ୍ର କଣ ଲେଖିବ? ଗ୍ରାମଂ ସର୍ବତଃ ବିଦ୍ୱାଂସଃ ସନ୍ତି। ଭ୍ରମଣରେ କଣ ଲେଖିବ? ଶିଶୁଃ ଭ୍ରମଣ ଖାଦତି। ସାର୍ଧಂ, ଜନକେନ ସାର୍ଧଂ ପୁତ୍ରଃ ଗଚ୍ଛତି। ପୁତ୍ର, ପୁତ୍ରରେ କଣ ଲେଖିବ? ତବ ଗୃହଂ ପୁତ୍ର। ଶ୍ରୁତ୍ୱାରେ କଣ ଲେଖିବ? ମମ କଥାଂ ଶ୍ରୁତ୍ୱା ବାଳକଃ ଅହସତ୍। ଶ୍ରୁତ୍ୱା ମାନେ ଶୁଣି, ପୁତ୍ର ମାନେ କେଉଁଠି, ସାର୍ଧಂ ମାନେ ସହିତ, ଭ୍ରମଣ ମାନେ ବୁଲୁ ବୁଲୁ। ଯୋଉମାନେ ମାନେ ବୁଝିପାରୁନା, ପୁରତଃ ମାନେ କଣ କିଏ କହିପାରିବ? ଆଗରେ, ଆଗରେ। କର୍ତ୍ତବ୍ୟ ମାନେ କଣ ନା କରିବା ଯୋଗ୍ୟ, ସରି, କରିବା ଯୋଗ୍ୟ। ସର୍ବତ୍ର ମାନେ କଣ? ସବୁଆଡେ, ଜାଣିଛ। ଭ୍ରମଣ ମାନେ ବୁଲୁ ବୁଲୁ। ସାର୍ଧମ ମାନେ କଣ? ସହିତ, ସହିତ। ପୁତ୍ର ମାନେ କଣ? କେଉଁଠି। ଶ୍ରୁତ୍ୱା ମାନେ ଶୁଣି। ତ୍ୱାಂ ମାନେ କଣ? ତ୍ୱାଂ ମାନେ କିଏ କହିପାରିବ? ତୁମକୁ। ବୟଂ ତ୍ୱାଂ ସମ୍ୟକ ଜାନିମହ। ବୁଝିଲ? ଅତୀବହ ମାନେ କଣ? ଅତ୍ୟନ୍ତ, ଅତ୍ୟନ୍ତ। ନିକଷା ମାନେ ନିକଟରେ, ଅର୍ଥାତ୍ ଦେବାଳୟଂ ନିକଷା ସରୋବରଃ ଶୋଭତେ, ଏମିତି ଲେଖିବ। ଅତୀବ ଅତ୍ୟନ୍ତରେ କଣ ଲେଖିବ? ମମ ଭ୍ରାତା ଅତୀବଃ ଚପଳଃ ଅସ୍ତି। ମୋ ଭ୍ରାତା ବହୁତ ଚଞ୍ଚଳ ଅଛି, ଚପଳ ଅଛି ବା ଚାଲାକ ଅଛି। ତାପରେ ସନ୍ଧି କୁରୁତ, ଏଟା ସନ୍ଧି ବିଚ୍ଛେଦ ନାହିଁ, ସନ୍ଧି କରିବ ମାନେ ଦିଟାକୁ ମିଶେଇକି କଣ ହବ ସେଇଟା ଲେଖିବ। ଉପାଧ୍ୟାୟ ଯୁକ୍ତ ତାମ ତମ୍ ସମାନ ଉପାଧ୍ୟାୟସ୍ତମ୍। ଫାର୍ଷ୍ଟଟା କଣ ହବ? ଉପାଧ୍ୟାୟସ୍ତମ୍। ତାପରେ କଣ କହୁଛି? ପ୍ରତିଯୁକ୍ତ ଅବାଦିତ କଣ ହବ? ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ।
ପ୍ରତ୍ୟବାଦିତ। ତାପରେ କଣ କହୁଛି? କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତ ଯୁକ୍ତ ଅରଣ୍ୟ କଣ ହବ? କଦାଚିଦରଣ୍ୟେ। ବୁଝିପାରିଲ? ୟାନ ଯୁକ୍ତ ଉପାୟାନ, ଯାନ ଯୁକ୍ତ ଉପାୟାନ ସମାନ କଣ ହବ? ଜାନୁପାୟାନ। କଣ ହବ? ଜାନୁପାୟାନ। ଶିଷ୍ୟାନ ଯୁକ୍ତ ଅବଦତ, ଶିଷ୍ୟାନ ଅବଦତ। କଣ ହବ? ଶିଷ୍ୟାନ ଅବଦତ। ନିଯୁକ୍ତ ଅବାରୟତ, ନିଯୁକ୍ତ ଅବାରୟତ କଣ ହବ? ନ୍ୟବାରୟତ, ନ୍ୟବାରୟତ। ବୁଝିପାରିଲ? ତାପରେ କଣ କହୁଛି? ପୁତ୍ର ଯୁକ୍ତ ଅସ୍ତି କଣ ହବ? ପୁତ୍ରାସ୍ତି, ପୁତ୍ରାସି। ବୁଝିପାରିଲ? ସାର୍ଧମ ଯୁକ୍ତ ଅରଣ୍ୟମ, ସାର୍ଧମ ଯୁକ୍ତ ଅରଣ୍ୟମ କଣ ହବ? ସାର୍ଧମରଣ୍ୟମ, ଅର୍ଥାତ୍ ସାର୍ଧମରଣ୍ୟମ ହେଲା। ତାପରେ କଣ କହୁଛି? ପ୍ରଯୁକ୍ତ ଆହତୁ, ପ୍ରଯୁକ୍ତ ଆହତୁ, ପ୍ରାହତୁହୁ, ପ୍ରାହତୁହୁ। ବୁଝିପାରିଲ? ତାପରେ ପତିତଃ ଯୁକ୍ତ ଆସି, ପତିତଃ ଯୁକ୍ତ ଅସି, ପତିତୋସି। କଣ ଲେଖିବ? ପତିତୋସି, ପତିତୋସି ବା ଦନ୍ତେଶ ଏଇଟା ପତିତୋସି। ତାପରେ ତଥା ଯୁକ୍ତ ଏବ, ତଥା ଯୁକ୍ତ ଏବ କଣ ହବ? ତଥୈବ, ତଥୈବ। ସାଧୁ ଯୁକ୍ତ ଉକ୍ତମ, ସାଧୁ ଯୁକ୍ତ ଉକ୍ତମ, ସାଧୁକ୍ତମ, ସାଧୁକ୍ତମ। ବୁଝିପାରିଲ? 5 ନମ୍ବର। 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ କଣ ଦେଇଛି? ସନ୍ଧି ବିଚ୍ଛେଦଂ କୁରୁତଃ, ସନ୍ଧି ବିଚ୍ଛେଦ କରିବାକୁ କହିଛି। 6 ନମ୍ବରଟା କେମିତି କରିବ? ଫାର୍ଷ୍ଟଟା କଣ ଦେଇଛି? ଉପାଧ୍ୟାୟସ୍ୟାଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ, ସେଇଟା କଣ ଲେଖିବ? ଉପାଧ୍ୟାୟସ୍ୟ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ। ବୁଝିପାରିଲ? ନମଶ୍ଚକାର, ନମସ୍କାରଟା କଣ ଲେଖିବ? ନମଃ ଯୁକ୍ତ ଚକାର। ତାପରେ କଣ ଦେଇଛି? ତସ୍ମାଦେବ, ତସ୍ମାଦେବ ତାକୁ କଣ ଲେଖିବ? ତସ୍ମାତ୍, ତସ୍ମାତ୍ ଯୁକ୍ତ ଏବ। ତାପରେ କଣ ଦେଇଛି? ଭକ୍ଷ୍ୟମ ଗୃହଣାତ୍, ଅର୍ଥାତ୍ ଭକ୍ଷ୍ୟମ, ଭକ୍ଷ୍ୟମ ଯୁକ୍ତ ଅଗୃହଣାତ୍। ବୁଝିପାରିଲ? ତାପରେ କଣ କହିଛି? ନୈତମ, ନୈତତ୍, ଅର୍ଥାତ୍ ନ ଯୁକ୍ତ ଏତତ୍। ବୁଝିପାରିଲ? ନ ଯୁକ୍ତ ଏତତ୍। ତାପରେ ଗୁରୁସ୍ତମ, ଗୁରୁହୁ, ଗୁରୁହୁ ଯୁକ୍ତ ତମ, ଗୁରୁହୁ ଯୁକ୍ତ ତମ ସମାନ ଗୁରୁସ୍ତମ। ନାଗଚ୍ଛତି, ନାଗଚ୍ଛତି କଣ ହବ? ନ ଯୁକ୍ତ ଆଗଚ୍ଛତି। ତାପରେ କଦାଚିତ ଅରଣ୍ୟେ, ଅର୍ଥାତ୍ କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତ କୁ ଗୋଟେ ରଖିଦବ, ଯୁକ୍ତ ଅରଣ୍ୟକୁ ଅଲଗା କରିଦବ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ସର୍ବମ ଅବଦତ୍, ଅର୍ଥାତ୍ ସର୍ବମ ଯୁକ୍ତ ଅବଦତ୍। ବୁଝିପାରିଲ? ତମୁପାଧ୍ୟାୟ, ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ବୁଝିପାରିଲ ଏତିକି ଜିନିଷ? 6 ନମ୍ବର, 6 ନମ୍ବର ବୁଝିପାରିଲ? 7 ନମ୍ବରକୁ ଯିବା। 7 ନମ୍ବର କଣ ଦେଇଛି? ବନ୍ଦନୀ ମଧ୍ୟାତ୍ ବିଗ୍ରହ ବାକ୍ୟଂ ସମସ୍ତ ପଦଂ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରಂ ଲିଖତ। ଏଟା ବି ମଧ୍ୟ ବ୍ୟାକରଣଗତ କ୍ୱେଶ୍ଚେନ୍, ତଥାପି ମୁଁ କହିଦଉଛି, ଯେତେବେଳେ ବ୍ୟାକରଣ ଆମେ ଆଲୋଚନା କରିବା ଆ ବିଷୟରେ ବେଶିକି ଆଲୋଚନା କରିବା। ଆଜି ଖାଲି ଆନ୍ସର କହୁଛି ଦେଖ। ବନ୍ଦନୀ ମଧ୍ୟରୁ ବିଗ୍ରହ ବାକ୍ୟ କୋଉଟା, ସମସ୍ତ ପଦ କୋଉଟା, ସମାସ ନାମ ଚିତ୍ୱା, ସମାସ ନାମ ଚିତ୍ୱା ଶୁଦ୍ଧ ଉତ୍ତରଂ ଲିଖତ। ଅର୍ଥାତ୍ ବନ୍ଦନୀ ମଧ୍ୟରୁ ବିଗ୍ରହ ବାକ୍ୟ କୋଉଟା, ସମସ୍ତ ପଦ କୋଉଟା, ଆଉ ସମାସ ନାମ କୋଉଟା ବାଛି ଶୁଦ୍ଧ ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚେନ୍ ଦେଇଛି ଗୋରକ୍ଷଣୀୟ, ଗୋରକ୍ଷଣୀୟର ବ୍ରାକେଟ ଦେଇଛି କଣ? ଗବାମ ରକ୍ଷଣଂ ତସ୍ମୈ, ଗୋଭ୍ୟଃ ରକ୍ଷଣଂ ତସ୍ମୈ, ଗୋସୁ ରକ୍ଷଣଂ ତସ୍ମୈ। ତାହେଲେ କଣ ହବ? କଣ ହବ ଉତ୍ତର? ଗବାମ ରକ୍ଷଣଂ ତସ୍ମୈ। ବୁଝିପାରିଲ? 6 ନମ୍ବର କଣ ଦେଇଛି? ନିଶାୟାହା ମୁଖಂ ତସ୍ମିନ୍। କଣ ହବ ତାର? ନିଶାମୁଖେଇ ନା ନିଶାମୁଖେ ନା ନିଶାମୁଖେନ? କଣ ହବ? ନିଶାମୁଖେ। ବୁଝିପାରିଲ? ଲବ୍ଧଚକ୍ଷୁଃ, ଲବ୍ଧଚକ୍ଷୁଃ ଅବ୍ୟୟଭାବ ନା ବହୁବ୍ରୀହି ସମାସ ନା ତତ୍ପୁରୁଷ ସମାସ? କଣ ହବ? ଗ ନମ୍ବର, ଗ ନମ୍ବରଟା ହବ ବହୁବ୍ରୀହି। କ୍ଷୁଧାର୍ଥଃ, କ୍ଷୁଧାର୍ଥଃଟା କଣ ହବ?
କ୍ଷୁଧୟା ରତଃ, କ୍ଷୁଧାମ ଆର୍ତଃ, କ୍ଷୁଧାୟାଃ ଆର୍ତଃ। ଘ ନମ୍ବରଟା କଣ ହବ? କ୍ଷୁଧୟା ରତଃ, କ୍ଷୁଧୟା ରତଃ, ଏଇଟା ବୁଝିପାରିଲ? ତାପରଟା କଣ ଦେଇଛି? ଓ ନମ୍ବର, ଗୁରୌ ଭକ୍ତି ହି ତୟା, ଅର୍ଥାତ୍ ଗୁରୌ ଭକ୍ତି ହି ତୟା, ଗୁରୁ ଭକ୍ତେ ଗୁରୁ ଭକ୍ତି ଗୁରୁ ଭକ୍ତ୍ୟାଃ। ଓ ନମ୍ବରଟା ହବ କଣ? ଗୁରୁ ଭକ୍ତ୍ୟା, ଗୁରୁ ଭକ୍ତ୍ୟା। ବୁଝିପାରିଲ? ଦିବ ସଖ୍ୟୟେ, ଦିବ ସଖ୍ୟୟେ କର୍ମଧାରାୟ ସମାସ ନା ଅବ୍ୟୟୀଭାବ ସମାସ ନା ଷଷ୍ଠୀ ତତ୍ପୁରୁଷ ସମାସ? କୋଉଟା ହବ? ଚ ନମ୍ବରଟା, ଚ ନମ୍ବରଟା ହବ ଷଷ୍ଠୀ ତତ୍ପୁରୁଷ। ବୁଝିପାରିଲ? କାହିଁକି ହେଲା ସେଇଟା ଆମେ ଯେତେବେଳେ ବ୍ୟାକରଣ ପଢିବା ବିଶେଷ କରି ଆଲୋଚନା କରିବା। 6 ନମ୍ବରଟା କଣ କହିଛି ଦେଖ, ଭକ୍ଷ୍ୟୋପଜୀବିନାମ, ଭକ୍ଷ୍ୟେନ ଉପଜୀବନ୍ତି ଯେ ତେଷାಂ, ନା ଭକ୍ଷ୍ୟେନ ଜୀବନ୍ତି ଇତି ତେଷାಂ, ନା ଭକ୍ଷ୍ୟେନ ଉପଜୀବତି ଯଃ ତସ୍ୟ। ଏଇଟା କଣ ହବ 6 ନମ୍ବରଟା? ଭକ୍ଷ୍ୟେନ ଉପଜୀବନ୍ତି ଯେ ତେଷାಂ, ଭକ୍ଷ୍ୟେନ ଉପଜୀବନ୍ତି ଯେ ତେଷାಂ। ବୁଝିପାରିଲ? ବୁଝିପାରିଲ? 6 ନମ୍ବର ଗଲା। ତାପରେ 7 ନମ୍ବର କଣ କହୁଛି? 7 ନମ୍ବର କହୁଛି ଦୃଷ୍ଟ୍ୱାହୀନ, ଦୃଷ୍ଟିହୀନେନ, ଦୃଷ୍ଟିହୀନ, ଦୃଷ୍ଟିହୀନେ। କଣ ହବ? ଦୃଷ୍ଟିହୀନ। ହୃଷ୍ଟପୃଷ୍ଟମ, ହୃଷ୍ଟପୃଷ୍ଟମଟା କଣ? ବହୁବ୍ରୀହି ନା କର୍ମଧାରାୟ ନା ଅବ୍ୟୟୀଭାବ? କଣ ହବ ଏଇଟା? ବହୁବ୍ରୀହି ସବୁବେଳେ। ତାପରେ ବୃତ୍ୟୁପରୋଧମ, ବୃତ୍ୟୁପରୋଧମଟା ବ୍ରାକେଟରେ କଣ ଅଛି? ବୃତେଃ ଉପରୋଧ ହତମ, ବୃତये ଉପରୋଧ ହତମ, ବୃତ ଉପରୋଧ ହତମ। କଣ ହବ ଏଇ ନମ୍ବରଟା? ବୃତେଃ ଉପରୋଧ ହତମ, ବୃତେଃ ଉପରୋଧ ହତମ। ଧର୍ମସ୍ୟ ଶାସ୍ତ୍ରାଣୀ, ଧର୍ମସ୍ୟ ଶାସ୍ତ୍ରାଣୀଟା କଣ? ଧର୍ମଶାସ୍ତ୍ରଣାମ, ଧର୍ମଶାସ୍ତ୍ରାଣୀ, ଧର୍ମଶାସ୍ତ୍ରେଷୁ। କଣ ହବ? ଧର୍ମଶାସ୍ତ୍ରାଣୀ, ଧର୍ମଶାସ୍ତ୍ରାଣୀ। ବୁଝିପାରିଲ? ବୃତ୍ୟର୍ଥମ, ବୃତ୍ୟର୍ଥମ ଅବ୍ୟୟୀଭାବ ନା କର୍ମଧାରାୟ ନା ନିତ୍ୟ ସମାସ? କଣ ହବ ଏଟା? ନିତ୍ୟ ସମାସ। ବୁଝିପାରିଲ? ଅକ୍ରପତ୍ରାଣୀ, ଅକ୍ରପତ୍ରାଣୀଟା ଅର୍କବୃକ୍ଷସ୍ୟ ପତ୍ରାଣୀ, ଅର୍କସ୍ୟ ପତ୍ରାଣୀ, ଅର୍କନାମ ବୃକ୍ଷସ୍ୟ ପତ୍ରାଣୀ। କଣ ହବ ନା ଅର୍କସ୍ୟ ପତ୍ରାଣୀ। ବୁଝିପାରିଲ? ତାପରେ ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନಂ, ଉପାଧ୍ୟାୟ ବଚନାନି। କଣ ହବ ଆନ୍ସର? ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍। ବୁଝିପାରିଲ? ବୁଝିପାରିଲ? 7 ନମ୍ବର। 7 ନମ୍ବର ଯଦି ବି କିଛି ଡାଉଟ ଥାଏ, ଆମେ ବ୍ୟାକରଣ କ୍ଲାସ ଯେତେବେଳେ ଡିସ୍କସନ କରିବା ତା ବିଷୟରେ ଅଧିକ କିଛି ଆଲୋଚନା କରିବା। 8 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ। କଟା, କଟା କଣ କହୁଛି ଶୁଣ। ବୃତ୍ତିମ ଇକ୍ୱାଲ ଟୁ ଡ୍ୟାସ୍ ଯୁକ୍ତ 3, ବୃତ୍ତିମ is equal to dash ଯୁକ୍ତ 3। କଣ ହବ ଏଇଟା? ବୃତ ଯୁକ୍ତ 3, ବୃତ ଯୁକ୍ତ 3 ସମାନ ବୃତ୍ତିମ। ପ୍ରତିସିଦ୍ଧି, ପ୍ରତିସିଦ୍ଧି, ପ୍ରତିସିଦ୍ଧ, ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ଡ୍ୟାସ୍। କଣ ହବ? ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ, ତ। ବୁଝିପାରିଲ? କୁପିତଃ, କୁପିତଃଟା କଣ ହବ? କୁପ ଯୁକ୍ତ ତ, କୁପିତଃ, କୁପ ଯୁକ୍ତ ତ। ବୁଝିପାରିଲ? ଏଇଟା ହବ, ଏଇଟା ବୃତ, ଏଇଟା ହବ। ତାପରେ ଉପସ୍ଥାୟ, ଉପ, ଉପ ଯୁକ୍ତ ସ୍ଥା ଯୁକ୍ତ କଣ ଯୁକ୍ତ ଉପସ୍ଥାୟ, ଉପ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ। ଏଇଟା କଣ କ୍ୱେଶ୍ଚନ ଦେଇଥିଲା? ବନ୍ଧନୀ ମଧ୍ୟାନ ଶୁଦ୍ଧଂ ପ୍ରକୃତିଗତଂ ପ୍ରତ୍ୟୟଗତଂ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନେ ପୂରୟତ। ମାନେ କଣ? ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଟା ମଧ୍ୟ ଯିଏ ବି ବୁଝିପାରୁନା, ଆମେ ବ୍ୟାକରଣ କ୍ଲାସରେ ଆଲୋଚନା କଲେ ଆ ବିଷୟରେ ଅଧିକ ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। ଲବ୍ଧଟା କଣ ହବ? ଲବ୍ଧଟା ଲୁଭ ଯୁକ୍ତ ତ, ଲୁଭ, ଏଇଟା ଲୁଭ ଯୁକ୍ତ ତ ହଉଛି ଲବ୍ଧ। ବୁଝିପାରିଲ? ଏଟା ସନ୍ଧି ବିଚ୍ଛେଦ ନୁହେଁ, ଏଟା ପ୍ରକୃତିଗତ ଉତ୍ତର। ବୁଝିପାରିଲ? ପ୍ରକୃତିଗତ, ପ୍ରକୃତିଗତ ବା ପ୍ରତ୍ୟୟଗତ ଉତ୍ତର। ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚନ ଦେଇଛି ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ଅର୍ଥାତ୍ କଣ କହୁଛି? ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖ। ଆର ସ୍ତ୍ରୀଲିଙ୍ଗ କଣ ହବ? ଉପାଧ୍ୟାୟର କଣ ହବ କିଏ କହିପାରିବ? ଉପାଧ୍ୟାୟୀ। ତାପରେ ଗୁରୁର କଣ ହବ?
ଗୁରୁର ଗୁର୍ବି, କରେକ୍ଟ, ଗୁର୍ବି। ତାପରେ ଶିଷ୍ୟର କ'ଣ ହବ? ଶିଷ୍ୟା, ଶିଷ୍ୟା। ତାପରେ ବତ୍ସର କ'ଣ ହବ? ବତ୍ସ୍ୟା। କ'ଣ ହବ? ବତ୍ସ୍ୟା। ତାପରେ ଯଶସ୍ୱିନ, ସରି, ଭ୍ରମତ, ବତ୍ସ ପରେ ଭ୍ରମତ, ଭ୍ରମତର କ'ଣ ହବ? ଭ୍ରମନ୍ତି, ଭ୍ରମନ୍ତି ହେଲା। ତାପରେ ଚକ୍ଷୁଷ୍ମତର ଚକ୍ଷୁଷ୍ମତୀ, ଚକ୍ଷୁଷ୍ମତୀ, ବୁଝିପାରିଲ? ତାପରେ ଯଶସ୍ୱିନର ଯଶସ୍ୱିନୀ, ଯଶସ୍ୱିନୀ, ବୁଝିପାରିଲ? ସବୁଗୁଡ଼ା ଦୀର୍ଘଇକାର ହଉଛି ଦେଖ, ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏତିକିରେ ତମର ଏଇ ଯୋଉ ସେକେଣ୍ଡ ଚାପ୍ଟରର ଆମେ ଅନୁଶୀଳନୀ ସମାପ୍ତ କଲେ। ତ 1 ନମ୍ବରରୁ 9 ନମ୍ବର ଯାଏଁ। ଯଦି ଷ୍ଟିଲ୍ କାହାର କିଛି ଡାଉଟ୍ ଥାଏ ଏବଂ ବ୍ୟାକରଣଗତ କିଛି ଡାଉଟ୍ ଥାଏ, ସେଇଟାକୁ ଆମେ ଡିସ୍କସ୍ କରିବା ଆମର ବ୍ୟାକରଣ ଜନିତ କ୍ଲାସରେ। ତ ଆଜି ପାଇଁ ଏତିକି। ଯାହାର ଯଦି ଷ୍ଟିଲ୍ କିଛି ଡାଉଟ୍ ଥାଏ, ତମେ କମେଣ୍ଟ ମାଧ୍ୟମରେ ଲେଖିବ, ମୁଁ ତାକୁ କ୍ଲିୟର କରିବି। ଧନ୍ୟବାଦ।